ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ ଦେଶବ୍ୟାପୀ କୃଷକ ଚେତାବନୀ ବିକ୍ଷୋଭ। ସମସ୍ତ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ସମାବେଶ କରିଛନ୍ତି ଚାଷୀ ଭାଇମାନେ। ଏହି ପରିପ୍ରେକ୍ଷୀରେ ସୋନପୁରର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କୃଷକ ସଂଗଠନ ସୁବର୍ଣ୍ଣପୁର ଶାଖା ତରଫରୁ ସଭାପତି ବୈକୁଣ୍ଠନାଥ ଶତପଥୀଙ୍କ ସଭାପତିତ୍ୱରେ ଜିଲ୍ଲାର ସମସ୍ତ ବ୍ଲକରୁ ଚାଷୀ ନେତା ଆସି ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରିବାକୁ ବସିଛନ୍ତି। କୃଷକ ସଂଗଠନର ପ୍ରମୁଖ ଦାବି, ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ବିଳମ୍ବ ନକରି ଖୁବ୍ ଶୀଘ୍ର, ମାନେ 1 ତାରିଖରୁ ଧାନ କିଣା ଆରମ୍ଭ କରନ୍ତୁ। କୃଷକ ଧାନ ଆଣିଥିବା ବସ୍ତାକୁ ଗ୍ରହଣ କରାଯାଉ, ନଚେତ୍ ଅଖା ବସ୍ତା ଚାଷୀମାନଙ୍କୁ ଦିଆଯାଉ। ଜିଲ୍ଲାରେ 60%ରୁ କମ୍ ବର୍ଷା ହୋଇଥିବାରୁ ତଦନ୍ତ କରି ଶୀଘ୍ର ମରୁଡ଼ି ଘୋଷଣା କରନ୍ତୁ ଓ ଧାନ କିଣାରେ ସ୍ୱଚ୍ଛତା ଆଣିବା ଦାବିରେ ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଜଣାଇଛନ୍ତି। ଏହି ଦାବିପତ୍ରକୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ସୁବର୍ଣ୍ଣପୁର କୃଷକ ସଂଗଠନ ଦେଇଥିବା ସୂଚନା ମିଳିଛି। ସୁବର୍ଣ୍ଣପୁରରୁ ରଞ୍ଜନ ହୋତାଙ୍କ ରିପୋର୍ଟ, ରିଷି ଟିଭି।
ମୁଖ୍ୟ ରହିଛି ଆଜ୍ଞା, ଜିଲ୍ଲା କୃଷକ ସଂଗଠନ ତରଫରୁ। ପହଲା ଜିନିଷ ହେଉଛି ଯେ ଧାନ ମଣ୍ଡିଟା କେମିତି 1 ତାରିଖ ସେମାନେ ଖୋଲବାର୍ ଲାଗି ବ୍ୟବସ୍ଥା କରୁନ୍। ଆଉ 2 ନମ୍ବର ହେଉଛି, ଯେହେତୁ ସେମାନେ ପହଲାରୁ ଝୋଟ ବସ୍ତା ଫସ୍ତା ଏସବୁ ଜିନିଷ ଇନଫ୍ରାଷ୍ଟ୍ରକ୍ଚର ଆମର କ୍ରିଏଟ୍ ନାଇଁ କରି, ଜିଲ୍ଲା ପ୍ରଶାସନ ତରଫରୁ କ୍ରିଏଟ୍ ନାଇଁ ହେଇ, ସେଥିର୍ଲାଗି ଚାଷୀ ଯେମିତି ବି ଧାନ ଆଣବା, ସେ ଧାନକେ ସେମାନେ ରିସିଭ୍ କରୁନ୍। ଯଦି ନାଇଁ କରିବେ ସେସବୁ ଜିନିଷ, ଆଉ 1 ତାରିଖ ଯଦି ମଣ୍ଡି ନାଇଁ ଖୋଲିବେ ବୋଲେ 2 ତାରିଖରୁ ଆମେ ଗୋଟେ ନୂତନ ପ୍ରକାର ଗୋଟେ ଆନ୍ଦୋଳନ ଆମେ ଆରମ୍ଭ କରିବୁ।
ଲାଗି ଯଦି।